ପୁରୀ ଅଠରନଳାର ମୂଷା ନଈରେ ଖସି ପଡ଼ିଲେ ଯୁବକ। ଅଗ୍ନିଶମ ବାହିନୀ ଦ୍ୱାରା ସୁରକ୍ଷିତ ଭାବେ କରାଯାଇଛି ଉଦ୍ଧାର। ଅଠରନଳାର ମୂଷା ନଈରେ ରାତି 9ଟା 42 ସମୟରେ ଜଣେ ଯୁବକ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ ଅଠରନଳା ନିକଟରେ କିଛି ସମୟ ପର୍ଯ୍ୟନ୍ତ ବୁଲାବୁଲି କରୁଥିବା ବେଳେ ମୂଷା ନଈ ବ୍ରିଜ୍ ଉପରେ ବସିଥିଲେ। ଅସାବଧାନତା କାରଣରୁ ବା ଆତ୍ମହତ୍ୟା ଉଦ୍ଦେଶ୍ୟରେ କେଉଁ କାରଣ ନେଇ ମୂଷା ତଳକୁ ଖସି ପଡ଼ିଲେ, ତାହା ଜଣାପଡ଼ିନାହିଁ। ସ୍ଥାନୀୟ ଲୋକେ ଏହା ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପୁରୀ ଅଗ୍ନିଶମ କେନ୍ଦ୍ରର ଟିମ୍ ଘଟଣାସ୍ଥଳରେ ପହଞ୍ଚି 15 ମିନିଟ୍ ମଧ୍ୟରେ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତେବେ ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଯୁବକ ଜଣକ କେଉଁ ପରିସ୍ଥିତିରେ ଏବଂ କିଭଳି ନଈ ଖସି ପଡ଼ିଲେ, ତା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେ ଜଣେ ଯୁବକ ଲୋକ ଅଛନ୍ତି, ଯିଏ ଅଠରନଳା ପାଖରେ ଗଳି ପଡ଼ିଛନ୍ତି ପାଣି ଭିତରକୁ। ତୁରନ୍ତ ଆମର ଟିମ୍ ଯାଇକି ସେଠାରେ ପହଞ୍ଚିଲେ ଏବଂ ସେଠାରେ ଦେଖିଲେ ଜଣେ ଯୁବକ ପାଣି ଭିତରେ ପଡ଼ିଯାଇଛନ୍ତି। ଆମେ ତୁରନ୍ତ ଆମର ରୋପ୍ ଲାଡ଼ର ଆଉ ରସି ସାହାଯ୍ୟରେ ପାଣି ଭିତରକୁ ଆମର ଯବାନ ଡିସେଣ୍ଡ ହୋଇକି ନିଶ୍ଚିତ ଭାବରେ ତାଙ୍କୁ ବଞ୍ଚେଇଲୁ। ଯାହା ଆମର ସୂଚନା ମିଳୁଛି, ବର୍ତ୍ତମାନ ତାଙ୍କଠାରୁ ଯାହା ଡାଟା ଆମେ କଲେକ୍ସନ୍ କରିଛୁ, ତାଙ୍କର ନାଁ ଅଛି ପ୍ରଶାନ୍ତ କୁମାର ସ୍ୱାଇଁ, ବାପା ନାଁ କାଳିଆ ସ୍ୱାଇଁ, ବୟସ ପ୍ରାୟ 27 ବର୍ଷ ହେବ ଏବଂ ସେ ବଡ଼ସାହି, ପୋଲସରା, ଗଞ୍ଜାମର ଲୋକ ଅଛନ୍ତି। ତାଙ୍କ ଦେହ ବର୍ତ୍ତମାନ ଠିକ୍ଠାକ୍ ଅଛି ଏବଂ ସିଏ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ବିବିସି ନ୍ୟୁଜ୍।